କ'ଣ କି ଆମର ଅନଲାଇନ୍ ମାଧ୍ୟମରେ ମଦ ବିକ୍ରି ଆରମ୍ଭ ହେବ। କିନ୍ତୁ ବହୁ ଜାଗାରେ ଦେଖାଯାଉଛି କି ଅନଲାଇନ୍ ଅପେକ୍ଷା ଅଫଲାଇନ୍ରେ ବି ବହୁତ ମଦ ବିକ୍ରି ଚାଲିଛି। ତାପରେ ଆପଣଙ୍କର ମନ୍ତବ୍ୟ କ'ଣ ରହିବ?
ଅଲାଜୁକ ସରକାର ନବୀନ ସରକାର, ଏ ଟର୍ମଟା କାହିଁ ଅଲାଜୁକ ଭଳିଆ କାମ କରୁଛି। ଲୋକପ୍ରତିନିଧି ଲୋକଙ୍କ ଉପରେ ବିଶ୍ୱାସ ନାହିଁ, MLA ମନ୍ତ୍ରୀମାନଙ୍କ ଉପରେ ବିଶ୍ୱାସ ନାହିଁ, କେବଳ କର୍ମଚାରୀ ଉପରେ ବିଶ୍ୱାସ ଏଥର, ଯେଉଁଟାକି ରାଜ୍ୟ ବିକାଶରେ ପ୍ରତିବନ୍ଧକ ସୃଷ୍ଟି କରିଛି। ମଦ ପାଇଁ ଅନଲାଇନ୍ ସେ ଡିକ୍ଲେୟାର କରିଦେଲେ। ଅଏ ନବୀନ ବାବୁ, ତମେ ନଥଲ, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋତେ ଏକ୍ସାଇଜ ମନ୍ତ୍ରୀ ଦାୟିତ୍ୱ ଦେଇଥିଲେ। ରାଜସ୍ୱ ଆଦୌ ହେଉଥିଲା ରାଜ୍ୟର 50 କୋଟି, ରେକର୍ଡ ଦେଖ ଯାଇକିରି। ମୁଁ ନିରଞ୍ଜନ ପଟ୍ଟନାୟକ, ରଘୁ ପଟ୍ଟନାୟକ, ବର୍ମା ଥିଲେ ଫାଇନାନ୍ସ ସେକ୍ରେଟାରୀ, ତାଙ୍କୁ ଧରି ଗଲି 4ଟା ରାଜ୍ୟକୁ, ଆନ୍ଧ୍ର, ତାମିଲନାଡ଼ୁ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ। ସେଥିରୁ ମୋତେ ବେଟର ଲାଗିଲା ଆନ୍ଧ୍ରା, ଯେଉଁ ସିଷ୍ଟମ କରିଛି, 27,000 କୋଟି ଟଙ୍କା ସେ ବର୍ଷକୁ ପାଆନ୍ତି ମଦରେ। କ'ଣ ନା ଗୋଟେ ମଦ କର୍ପୋରେସନ କରିଦେଇଥିଲେ, ରାଜ୍ୟରେ ଯେ ମଦ କିଣିବ ତାଙ୍କରଠୁ କିଣିବ, ସେ ଗୋଟେ ରେଟ୍ ଫିକ୍ସ କରିକିରି ଟୋକନ ମାରୁଥିଲେ। ଆମେ ସେଇଆ କଲୁ। ବର୍ଷକ ଭିତରେ 1,500 କୋଟି ଟଙ୍କା ହେଲା 50 କୋଟିରୁ, ଏଇନା 6,500 କୋଟି ଟଙ୍କା ହେଉଛି ବର୍ଷକୁ ରାଜସ୍ୱ ଏକ୍ସାଇଜ ଡିପାର୍ଟମେଣ୍ଟ ଜରିଆରେ। ତମ ଆହୁରି ପଇସା ଦରକାର। ଲକଡାଉନ କଲ, ଏ 2 ମାସ ଦେଖିଲ କୋଉ ମଦ ଦୋକାନରେ ମଦ ଅଛି? ସବୁ ପଛପଟେ ବିକ୍ରି ହେଇ 4 ଗୁଣ ରେଟ୍ରେ। ଇଆଡ଼େ କରିଛ ଦୋକାନ ଆଜି ଖୋଲି ଦେଇଛ, ଯୋଉ ଦୋକାନକୁ ଯିବ ଭିଡ଼, ବାଡ଼ିଆ ବାଡ଼ି ମଦ ପାଇଁ। ଆଜି ଭୁବନେଶ୍ୱରରେ ଯୋଉଠି ଦେଖିବ ରାମ ମନ୍ଦିର ଭିଡ଼, ବାପୁଜୀନଗର ଭିଡ଼, ଶହୀଦନଗର ଭିଡ଼, ସତ୍ୟନଗର ଭିଡ଼, ୟୁନିଟ୍ 6 ଭିଡ଼, ସାନ୍ତରାପୁର ଭିଡ଼, 2-3 ଜାଗା ଗଣ୍ଡଗୋଳ ବନ୍ଦ ହେଇଗଲାଣି। ଲୋକଙ୍କୁ ତମେ ଧୂଆଁ ବୁଣଉଛ। ଯୋଉ ସିଷ୍ଟମ କରିଛ ଏକ୍ସାଇଜ ପୋଲିସ ବନ୍ଦ କର। ଯେଉଁମାନେ ଭାରପ୍ରାପ୍ତ ଲାଇସେନ୍ସ ଅଛି ସେଇମାନଙ୍କୁ ଆଲାଉ କର, ସେଇମାନେ ବିକ୍ରି କରନ୍ତୁ, ଯେତେ ଭିଡ଼ ହଉ ଯାହା ହଉ। ଚୋରା ବାରଣା ବିକ୍ରି ହେଉଛି ଚୋରାରେ, ତାକୁ ଚେକ୍ କର। ଏବଂ ଯେଉଁ ଅନ୍ୟାନ୍ୟ ସିଷ୍ଟମ କରିଛ ତାକୁ ବନ୍ଦ କର। ଦୋକାନ ଜରିଆରେ ଏବଂ ବାର ଜରିଆରେ ଯେମିତି ମଦ କାରବାର ହେଉଥିଲା କର, ତାହା ନହେଲେ ଓଡ଼ିଶାର ଛାତ୍ର ଧ୍ୱଂସ ହେଇଯିବେ, ଛାତ୍ରଛାତ୍ରୀମାନେ, ମହିଳାମାନେ। ଆଦିବାସୀ ହରିଜନ ପିଇବା ବନ୍ଦ କଲେଣି, ଆମ ସବର୍ଣ୍ଣ ବ୍ୟାପି ଗଲାଣି, ବାତ୍ୟା ଭଳିଆ ବ୍ୟାପିଲାଣି ମଦ, ବନ୍ଦ କର। ନୀତିଶ କୁମାର ଧନ୍ୟବାଦ ବିହାରରେ ବନ୍ଦ କରିଦେଲା, ନବୀନ ବାବୁ ତମେ ବନ୍ଦ କରିଦିଅ। କିଛି କରିଛ ରାଜ୍ୟର ବିକାଶ? ଏ ବର୍ଷ ହେଇଗଲା ତମ ସରକାର, ବର୍ଷ ହେଇଗଲା, କଣ କରିଛ? ଫନିରେ ଯୋଉ ସ୍କୁଲ ଘର ଭାଙ୍ଗିଥିଲା, ହାଇସ୍କୁଲ ଭାଙ୍ଗିଥିଲା, ME school, UP school, RI office, ଡାକ୍ତରଖାନା, କ୍ଲବ ଘର, କୋଠ ଘର, ଇନ୍ଦିରା ଆବାସ ଦେଇପାରିଲନି ଗରିବ ଲୋକଙ୍କର। ପୁରୀ, ସାକ୍ଷୀଗୋପାଳ, ଡେଲାଙ୍ଗ, ଜଟଣୀ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର ବ୍ଲକ ସତ୍ୟାନାଶ ହେଇଯାଇଛି। ମୁଁ ଦେଖିକି ଆଇଛି କୋଣାର୍କ, ନିମାପଡ଼ା, ଗୋପ, ସାକ୍ଷୀଗୋପାଳ କିଛି ନଥିଲା। ଗରିବ ଲୋକଙ୍କର ଟାଇଲ ଘର, ଆଜବେଷ୍ଟର ଘର, ଟିଣ ଘର ଉଡ଼ି ଯାଇଛି। ଏପର୍ଯ୍ୟନ୍ତ ଘର ଖଣ୍ଡେ କରିପାରିଲୁନି ଆମେ, ବର୍ଷ ହେଇଗଲା। କ'ଣ କରୁଛନ୍ତି ତମ କର୍ମଚାରୀମାନେ? କାହାକୁ ଦେଖୁଛନ୍ତି? କୋଉଠି ଦେଖୁଛନ୍ତି? ଏଇ ଯୋଉ ଗରିବ ଲୋକଙ୍କର ଘର ଭାଙ୍ଗିଛି, ଇନ୍ଦିରା ଆବାସ ଦେଇପାରିଲନି, ବିଜୁ ପକ୍କାଟେ ଦେଇପାରିଲନି, ଖାଲି ବଡ଼ ବଡ଼ ଯୋଜନା। କୋଉ ଯୋଜନା ତମେ ବର୍ଷ ଭିତରେ କରିଛ? ଜାନକୀ ପଟ୍ଟନାୟକ କରିଥିଲେ 1000 ଦିନ 1000 କୋଟିରେ 1000 ଶିଳ୍ପ। ଆଜି ଚନ୍ଦ୍ରଶେଖରପୁର, ରସୁଲଗଡ଼, ଜଗତପୁର, ବାଲେଶ୍ୱର, ଭଦ୍ରକ, କଳାହାଣ୍ଡି, ସୁନ୍ଦରଗଡ଼, ଫୁଲବାଣୀ ଚାରିଆଡ଼େ ଶିଳ୍ପ ଠିଆ ହେଇଥିଲା। 10ଟା ଚିନି କଳ ବନ୍ଦ।
17ଟା ସୂତାକଳ ବନ୍ଦ, ଇଣ୍ଡଷ୍ଟ୍ରି ବନ୍ଦ। କ'ଣ ତମେ କରିଛ 1 ଇୟର ଭିତରେ? କୋଉ ରାସ୍ତାଘାଟ କରିଛ? ଫନିରେ ଘର ଭାଙ୍ଗିଛି, ରାସ୍ତା କଣ୍ଡମ ହେଇଛି। ଗୋଟେ ମୁଁ ଦେଖେଇ ଦେବାକୁ ଚାହେଁ, ହଳଦିଆ ରାସ୍ତା ଏପର୍ଯ୍ୟନ୍ତ ହେଇପାରିଲାନି, ଜଟଣୀ ରାସ୍ତା ହେଇପାରିଲାନି, କପିଳେଶ୍ୱର ଜଟଣୀ ରାସ୍ତା ହେଇପାରିଲାନି, ଜଟଣୀ ତିରିମଲ ରାସ୍ତା ହେଇପାରିଲାନି, କେରଙ୍ଗ ରାସ୍ତା ହେଇପାରିଲାନି, ବନ୍ଧବାଡ଼ି ହେଇପାରିଲାନି, MIB ପଡ଼ିପାରିଲାନି, 14,000 ଲିଫ୍ଟ ପଏଣ୍ଟ ଜାଣିକି ପଟ୍ଟନାୟକ କରିଥିଲା, ଭାଙ୍ଗିକି ପଡ଼ିଛି, ଇଲେକ୍ଟ୍ରିକ୍ ଦେଇପାରିଲନି। କ'ଣ କରିଛ 1 ଇୟର ଭିତରେ? କେବଳ ଧୁଆ ବାଡ଼ ମାରୁଛ ଖାଲି ଯୋଜନା। ଭାଇ, କି ଯୋଜନା କରିବ 1 ଇୟର ଭିତରେ? କିଛି ନାହିଁ, ଶୂନ୍ୟ। ସିଆଡ଼େ ପରେ କରୋନା, ଆମେ ବଇଛୁ ଘର ଭିତରେ। ଇଆଡ଼େ କହିଛ ଘର ଭିତରେ ରୁହ, ଇଆଡ଼େ କହୁଛ ମାସ୍କ ପିନ୍ଧ, ହାତ ଧୁଅ, ଗ୍ରୁପ ମିଟିଂ ଯାଅନି, ମାସ୍ ମିଟିଂ ଯାଅନି, ଏକାଠି ବସି ଖାଅନି। ଆମେ ମାନୁ ମାନୁ ଦିନ ଗଲା। ଏ ବ୍ୟବସାୟ ବନ୍ଦ, ଆମର ଗାଡ଼ି ମଟର ବନ୍ଦ, ବସ୍ ବନ୍ଦ, ଟ୍ରେନ୍ ବନ୍ଦ, ଜାହାଜ ବନ୍ଦ, କୃଷି କାମ ବନ୍ଦ, ସବୁ କାମ ବନ୍ଦ। ଆମେ ମରିଯାଉଛୁ ଭୋକ ଭିତରେ। ଏଇ ଟାଇମରେ ତମେ କ'ଣ କଲ? ଡିଜେଲରେ ପେଟ୍ରୋଲରେ ରେଟ୍ ବଢ଼େଇ ଦେଲ, ଭାଟ ଲଗେଇଦେଲ। ଲଜ୍ଜା ଲାଗୁନି? ଆମେ ମରିକି ପଡ଼ିଛୁ। ମୋଦି ଦେଇଦେଇଛି 5 କିଲୋ ଚାଉଳ, ଟଙ୍କା 1000 ଧରେଇ ଦେଇଛ ତମେ। ଏଇଥିରେ ଆମକୁ ଭାଟ ଲଦିଦେଲ। ତେଲ ପୃଥିବୀରେ କମୁଛି, ଭାରତ ବର୍ଷରେ ଯୋଉଠି କମୁଛି ରେଟ୍ ଡିଜେଲ ପେଟ୍ରୋଲ, ତମେ ଭାଟ ବଢ଼େଇ ଦେଲ ଏବଂ ମଦରେ 50% ବଢ଼େଇଛ। ଅତି ଦୁଃଖଦାୟକ ଘଟଣା, ଲଜ୍ଜାର ଘଟଣା। ଏ ସରକାର ଏକ ଅପାରଗ ସରକାର, ଖାଲି ତଣ୍ଟି ଚିପିକି ପଇସା ଆଦାୟ କରିବ ବୋଲି ଯେଉଁ ଯୋଜନା କରିଛି, କଂଗ୍ରେସ ଦଳ ଏହାର ଘୋର ବିରୋଧ କରିବ।